ଦୁଇଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମା ସମଲେଶ୍ୱରୀଙ୍କ ଦର୍ଶନ ସହିତ ଇ-ବସ୍ ଟର୍ମିନାଲର କଲେ ଉଦ୍ଘାଟନ। ସମ୍ବଲପୁର ସହରରେ ଗଡ଼ିଲା 25ଟି ଇ-ବସ୍। ଜିଲ୍ଲା ପାଇଁ 948 କୋଟି ଟଙ୍କାର 25ଟି ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଶୀଘ୍ର ପୂରଣ ହେବ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ। ପାଣି ପଞ୍ଚାୟତରେ ହଙ୍ଗାମା। କେନାଲ ପାଣିକୁ ନେଇ ଜୟପୁରରେ ଦୁଇ ଚାଷୀ ଗୋଷ୍ଠୀ ମୁହାଁମୁହିଁ। ଗୋଟିଏ ଗୋଷ୍ଠୀ କେନାଲରେ ପାଣି ଛାଡ଼ିବାକୁ ଦାବି କରୁଥିବା ବେଳେ ଅନ୍ୟ ଗୋଷ୍ଠୀର ବିରୋଧ। ମୁଖ୍ୟଯନ୍ତ୍ରୀ କହିଲେ, ଜିଲ୍ଲାପାଳ ନେବେ ନିଷ୍ପତ୍ତି। ବଲାଙ୍ଗୀର ସହର ବାସିନ୍ଦାଙ୍କୁ ଏନ୍ଏଚ୍ ବାଇପାସ୍ ଚିନ୍ତା। ବେଆଇନ ପାର୍କିଂ ସହ କ୍ରସର ଡଷ୍ଟ ଯୋଗୁଁ ବଢ଼ୁଛି ଦୁର୍ଘଟଣା। ଜିଲ୍ଲାରେ ଗତ 6 ବର୍ଷରେ ଦୁର୍ଘଟଣାରେ ଗଲାଣି 1038 ଜଣଙ୍କ ଜୀବନ। ରାଜରାସ୍ତାକୁ ଦୁର୍ଘଟଣାମୁକ୍ତ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି। ଏବଂ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ପାରଦ ତଳମୁହାଁ। ଶିମିଳିପାଳର କିଛି ସ୍ଥାନର ପାରଦ -1 ଡିଗ୍ରୀ। ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା। ହିମାଳୟ ଆଡ଼ୁ ରାଜ୍ୟକୁ ବହୁଛି ଥଣ୍ଡା ପବନ।